କର୍ମୀ କିଣିବ ବିଜେଡି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଜେଡି ଅଳିନ୍ଦରେ ଏଭଳି ଚର୍ଚ୍ଚା ଜୋର ଧରିଛି। କାହିଁକିନା ଭୋଟ କିଣିବାକୁ ଟଙ୍କା ଦିଆଯିବା ଏକ ଧରାବନ୍ଧା କଥା ହୋଇଗଲାଣି। ହେଲେ ଦଳର ସଭ୍ୟ ଓ କର୍ମୀ କିଣିବା ପାଇଁ ଟଙ୍କା ବାଣ୍ଟର ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ବିଜେଡିର ଏଭଳି ମତିଗତି ନେଇ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ବିଜେଡିର ସବୁଠାରୁ ପାୱାରଫୁଲ ନେତା ଏବେ ଟଙ୍କା ବ୍ୟାଗ୍ ଧରି ବୁଲୁଛନ୍ତି। ବିଜେଡି ସଭ୍ୟ ହେବା ପାଇଁ ଆଗ ଭଳି ଲୋକଙ୍କ ମନରେ ଆଗ୍ରହ ନାହିଁ। କର୍ମୀମାନେ ବି ନୀରବରେ ବସି ପଡ଼ିଛନ୍ତି। ତେବେ ଟାର୍ଗେଟ ପୂରଣ ପାଇଁ ବିଧାୟକ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ଡାକି ସେହି ପାୱାରଫୁଲ ନେତା ଜଣକ 5 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ସେହି ଟଙ୍କାରେ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ କରାଯିବ। ବିଜେପି ସଭ୍ୟ ହେବା ପାଇଁ ଲୋକଙ୍କ ମନରେ କ୍ରେଜ୍ ଥିବାବେଳେ ବିଜେଡି ଏଭଳି ରଣନୀତି କରିବାକୁ ବାଧ୍ୟ ହୋଇଛି। ଏ ବର୍ଷ ବିଜେଡି କୋଟିଏ ପ୍ରାଥମିକ ସଭ୍ୟ ଓ 3 ଲକ୍ଷ ସକ୍ରିୟ ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଆଗରୁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ନେତାଙ୍କୁ ଡାକି ସଭ୍ୟ ସଂଗ୍ରହ ବହି ଧରାଇ ଦେଉଥିଲେ। ନେତାମାନେ ବି ପ୍ରତିଯୋଗିତା କରି ବହି ନେଉଥିଲେ। ହେଲେ ଏଥର କୁଆଡ଼େ ବହି ନେବାକୁ ପଞ୍ଚାୟତ ସ୍ତରର ନେତାଙ୍କ ମନରେ ଆଗ୍ରହ ନାହିଁ। ସେହିପରି ପ୍ରାଥମିକ ସଭ୍ୟ ହେବାକୁ 5 ଟଙ୍କା ଦେବାକୁ ପଡ଼େ। ପୂର୍ବରୁ ପଞ୍ଚାୟତ ନେତାମାନେ ନିଜ ହାତରୁ ଦେଇ ଟାର୍ଗେଟ ପୂରଣ କରିଦେଉଥିଲେ। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ବିଜେପି ସରକାର ଆସିବା ପରେ ବ୍ଲକ ଓ ପଞ୍ଚାୟତ କାମ ଉପରେ ବି ଅଙ୍କୁଶ ଲାଗିଛି। ଆଉ ମାଲ ମିଳିବାର ନଥିବାରୁ ନେତାମାନଙ୍କର ଆଗ୍ରହ ସ୍ୱାଭାବିକ ଭାବେ କମିଯାଇଛି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ପଞ୍ଚାୟତକୁ ଟଙ୍କା ପଠାଇବାକୁ ଯୋଜନା କରାଯାଇଥିବା କୁହାଯାଉଛି। ତେବେ ଏଭଳି ସଭ୍ୟ ସଂଗ୍ରହ ହେଲେ ସେମାନେ କେବଳ ନାମ କେ ୱାସ୍ତେ ହିଁ ସଭ୍ୟ ହେବେ, କିନ୍ତୁ କାମ କେ ୱାସ୍ତେ ନୁହେଁ।